କରିକି ଆସିଥିଲେ ହେଇଥାନ୍ତା। ଆଉ ହ୍ୟାଲୋ, ହାଇ, ନମସ୍କାର। ମୁଁ ସମ୍ୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଚାଲନ୍ତୁ ଦେଖିବା, ଫାଇନାଲି ଆମେ ଆଜି ଆସିକି ପହଞ୍ଚିଯାଇଛେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମେ ଆସିଥିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ କରୋନା କୋଭିଡ଼ ପାଇଁ ମନ୍ଦିର ବନ୍ଦ ଅଛି। ତ ଯେଉଁମାନେ କିଛି ଭୋଗ ପ୍ରସାଦ ନେଉଛନ୍ତି, ସେଇଠୁ କିଣିକି ନେଇପାରିବେ। ଆଉ କାଳିଆ, କିଛି ଲାଭ ହେଲାନି ଆସିକି, ବନ୍ଦ ହେଇଗଲା ମନ୍ଦିରଟା, ବନ୍ଦ ଅଛି। ଆଉ ଫୋନ୍ କରିକି ଆସିଥିଲେ ହେଇଥାନ୍ତା।
କାଲି ଆସିଥାନ୍ତେ।
ଗୋପୀନାଥ ମନ୍ଦିର ଆସିକି ଯଦି କ୍ଷୀରା ନ ଖାଇବ, କ୍ଷୀରଚୋରା ଗୋପୀନାଥ ଆସିକି, ତାହେଲେ ଲାଭ କିସ?
ମତେ
ହଁ, ଦୁଇଥାନ୍ତି ଆଉ।
ମତେ
ତ ଫାଇନାଲି ଦେଖନ୍ତୁ, ଆଉ ମନ୍ଦିର ତ ବନ୍ଦ ଅଛି, ଯେହେତୁ ପ୍ରସାଦ ମିଳିବ। ଆଉ କ୍ଷୀରଚୋରା ଗୋପୀନାଥ ଆସିକି ଯଦି ଆମେ କ୍ଷୀରା ଭୋଗ ନ ଖାଇଲେ ତାହେଲେ କିଛି ଲାଭ ନାହିଁ, କାହିଁକିନା ଏଇଟା ହିଁ ମେନ୍ ଜିନିଷ। ଆଉ ତ ଏଇଟା ନିହାତି ଖାଇବା ପାଇଁ ପଡ଼ିବ। ଆମେ ଦୁଇଟା, କାଳିଆ ଗୋଟେ, ମୁଁ ଗୋଟେ, ଆମେ ଦୁଇଟା ନେଇକି ଆସିଛୁ, ଖାଇବା। ତାପରେ ଏଇଟା ଯେଉଁ ପୁଷ୍କରିଣୀ ଅଛି, ଏଇଠି ହାତ ଧୋଇବା, ଟିକେ ଏନ୍ଜୟ କରିବା, ତାପରେ ଯିବା। ଆଉ ପୁଣି ଆଉ କେଉଁଠି ଗୋଟେ ବୁଲିବା ପାଇଁ ଯିବା। ଆଉ ହେଁ?
ଗାଧେଇବୁ ନାହିଁ? ଗାଧେଇବୁ?
ଗାଧେଇକି ଆସିଛି, ଆଉ ଗାଧେଇ କାଳିଆ ତାର ଫିଟେଇଲାଣି ଖାଇବ ବୋଲି।
ଡାଇରେକ୍ଟ ମୁହଁ ଲଗେଇବା ଲୋକ ଆଉ।
ଦେଖିବା କେମିତି ଅଛି, କେମିତି ଦେଖା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମାଟି ପାତ୍ରରେ, ମାନେ ଆକ୍ଚୁଆଲି ଏଇଠି ଯେଉଁ ଜିନିଷଟା ମାନେ ବହୁତ ବଢ଼ିଆ ଏଇଟା ଲାଗେ କ୍ଷୀରାଟା। ଆଉ ବହୁତ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି ଏଇଠି ବୁଲିବା ପାଇଁ। ଆଉ ମୁଁ ତ ମନ୍ଦିର ଦେଖେଇ ପାରିଲିନି ଭିତରକୁ, କାହିଁକିନା ଆଜି ଯେହେତୁ ଗେଟ୍ ବନ୍ଦ ଅଛି। ତ ଆମେ ଭାବିକି ଆସିଥିଲୁ କି ଗେଟ୍ ଖୋଲା ଥିବ, କିନ୍ତୁ ସେଇଟା ଆମ ଦୁର୍ଭାଗ୍ୟର ବିଷୟ, ସେଇଟା ଗେଟ୍ ଖୋଲା ନାହିଁ। କିନ୍ତୁ ଯାହା ବି ହଉ, ପ୍ରସାଦଟା ମିଳିଛି, ସେଇଟା ବି ବହୁତ ଖୁସି। ଏଇଟା ନ ମିଳିଥିଲେ ମନଟା ଟିକେ ଦୁଃଖ ହେଇଥାନ୍ତା। ଏଇଟା ଯେହେତୁ ମିଳିଲା, ଏଇଟା ଖାଇଦେଇକି ଯିବା। ଆଉ ତ କାଳିଆ ତାର ଫୁଲ୍ ଏନ୍ଜୟ କରି ଚାଲିଛି ପୁରା। ଟିକେ ଲାଗୁଛି, ଟିକେ ଟେଷ୍ଟ ନା?
ଖାଉନି।
ମୁଁ ହାତ ଧୋଇ ନାହିଁ।
ହାତ ଧୋଇ ଦରକାର? ହାତ ଧୋଇ ମୁଁ ଲାଭ କି? ମୁଁ ହାତ ଧୋଇ ମୁଁ ଡାଇରେକ୍ଟ ଖାଇଦଉଛି।
ନା, ହାତ ନ ଧୋଇନି, ମୁଁ ଧରିଛି।
ହାତ ଧୋଇ ନାହିଁ।
ଏଇଟା ଫିଟିତେ ହବ। ସେଇଟା ତ ମଜା ତ ସେଇଠି, କ୍ଷୀରଟା ଖାଇବୁ, କ୍ଷୀରଟା ଖାଇବୁ, ଆଉ ଯଦି ଶ୍ରୀକୃଷ୍ଣଙ୍କ ଭଳିଆ ସବୁଆଡ଼େ ନ ନାଗିଲା,
ସବୁଆଡ଼େ ନାହିଁ,
ତାହେଲେ ଲାଭ କିସ? ଦେଖ, ଆହା।
ପତ୍ର, ଶାଳ ପତ୍ର ନା ପଳାସ ପତ୍ର?
ଏ ଯେ ପତ୍ର ହଉ, ଏଇଟା ଛାଡ଼ିବାର ନାହିଁ, ଏଇଟା ଲାଗିଛି ମାନେ କାଇଁ। ବଢ଼ିଆ ଟେଷ୍ଟ। ସତ କଥା, ଏଇଟା କେମିତି ମାନେ ଗୋଟେ ଅଲଗା ଟାଇପ୍ର ପୁରା ତିଆରି କରିଥାନ୍ତି ନାଇଁ? ହେଁ, ଏଇ ଜିନିଷଟା ତୁ ଘର ତିଆରି କରି ପାରିବୁ ନା କରି? ଦେଖନ୍ତୁ, କାଳିଆ ଆଉ ମାନେ ବିମୁଗ୍ଧ ହେଇକି ପୁରା ସବୁ ଢାଳିଗଲାଣି। ବାକି ମୋର ଏଇନା ମୁଁ ଷ୍ଟାର୍ଟ କରିମି, ଷ୍ଟାର୍ଟ କରିନି ଏଇଟା।
ଯେତେବେଳେ ନାକ ନାଗୁଛି।
କେତେ ବଢ଼ିଆ ଅଛି ଦେଖନ୍ତୁ, ଟିକେ ଦେଖାନା, ଦେଖନ୍ତୁ। ତ ଖାଇବା।
ଲାଷ୍ଟରେ ନାକ ନାଗିଗଲା।
ତିଆରି କେମିତି ହେଇଯାଏ? ବଢ଼ିଆ ଟେଷ୍ଟ ଅଛି। ଆଉ ଆମର ସେଇଟା ସୌଭାଗ୍ୟ, ଏଇଟା ପାଇଲେ। କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିଲେନି, କିନ୍ତୁ ଜାଣିଥିଲେ ଆଉ ଯେ ମାନେ ପିଲାଗୁଡ଼ା ଏତେ ଦୂରରୁ ଆସିଛନ୍ତି, ତ ଯଦି ତାଙ୍କୁ ପ୍ରସାଦ ଟିକେ ନ ମିଳିବ, ଭୋଗ ଟିକେ ନ ମିଳିବ, ତାହେଲେ ଭଲ ଲାଗିବନି। ସେଇ ପାଇଁ
ହୁଁ, ଦେଖ।
ମୋର ଲାଗିଗଲା ବି, ନାକରେ ଲାଗିଗଲା। ଆଉ ନାହିଁ ନାହିଁ, ଆଙ୍ଗୁଳି ଚାଟିକା। ମାନେ ତା ପାଟିରେ ଏତେ ଜୋର ଲାଗିଯାଇଛି ଯେ ସେ ଆଉ ଛାଡ଼ିବାକୁ ନାରାଜ।
ଆଉ ନାହିଁ, ଖତମ।
ଏଇଠି ଦେଖନ୍ତୁ, ସବୁ ମାନସିକ କରିକି ଯାଇଥାନ୍ତି, ଏଇ ଗଛରେ ସବୁ ବନ୍ଧା ହେଇଥାଏ,
ହାତରେ ପୁରୀ ଖାଇଦେବି ନା?
ଯେଉଁମାନେ ଯେଉଁ ମାନସିକ କରିକି ଯାଇଥାନ୍ତି।
ହେଁ ସାଙ୍ଗ,
ହଁ, ଗୁଜୁରାତି ଫୁଜୁରାତି ପଡ଼ିଛି ନା?
ସବୁ କ୍ଷୀର ଏଇ ଯେଉଁ ସବୁ ନା।
ଲହୁଣୀ ସର ସର।
ଲହୁଣୀ ସରଟା।
ସର ସର।
ବଉଳା ଗାଈ ଲାଗଲା।
ବଉଳା ଗାଈର ଚାନ୍ଦ ବାଛୁ। ବଢ଼ିଆ ଟେଷ୍ଟ ଅଛି, ସତ କଥା। ଆପଣମାନେ ଯଦି ଆସିନାହାନ୍ତି, ଏବେ ତ ଗେଟ୍ ବନ୍ଦ ଅଛି। କେତେ ତାରିଖରୁ ଖୋଲିବ ଲେଖା ହେଇଥିଲା?
1 ତାରିଖ। କାଲି ଖୋଲିବ।
1 ତାରିଖ। କାଲି ଖୋଲିବ। ଆମେ ଆସିତେ ନେଇଥାନ୍ତା, କାଲି ପାଖରୁ ଖୋଲିବ, କିନ୍ତୁ ଆମେ ଆଜି ତ। ଆପଣମାନେ ଯଦି ଆସିନାହାନ୍ତି, କ୍ଷୀରଚୋରା ଗୋପୀନାଥ ରେମୁଣା ପାଖରେ ଇମାମି ମନ୍ଦିର, ଯେଉଁ ଇମାମି ମନ୍ଦିରରୁ ଆଉ ଟିକେ ଆଗକୁ ପଳେଇ ଆସିବେ ଆପଣ। ଆଗକୁ ଆସିକି ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା ଅଛି, ସେଇଠି ପଳେଇ ଆସିବେ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ କେବେ ବି ଆସିନାହାନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା ପାଖରେ, ତାହେଲେ ନିଶ୍ଚୟ ଆସନ୍ତୁ। ଆଉ ଯଦି ବି ଆସୁଛନ୍ତି, କେବଳ ଖାଲି ଆସିଲେ ହେବନି, ଆସନ୍ତୁ, ବୁଲନ୍ତୁ। ଆଉ ଏଇ ଯେଉଁ କ୍ଷୀରା ଭୋଗ ମୁଁ କହିଲି, ଏଇଟା ଆପଣ ନିଶ୍ଚୟ ଖାଇବେ। ଏଇଟା ମାନେ ବହୁତ ଟାଇପ୍ର ବିକ୍ରି, ମାନେ ଯେମିତିକି ଆମେ ଏଇଟା ଆଣିଛୁ ମାତ୍ର 25 ଟଙ୍କା। ମୁଁ ଏଇଟା ଆଣିଛି 25 ଟଙ୍କା, କାଳିଆ ପାଇଁ 25 ଟଙ୍କା। ତ ୟାର ମାନେ 50 ଟଙ୍କା ଅଛି, 70 ଟଙ୍କା ଅଛି, ଏମିତି ଆହୁରି ଅଧିକ ବି ଅଛି। ତ ଆପଣ ଯେମିତି ଯେଉଁ ଭାବରେ ଆଣିକି ଖାଇପାରିବେ। ଆଉ ଏତେ ସୁନ୍ଦର ଟେଷ୍ଟ ବି ଅଛି, କେବେ ଭୁଲିବେନି। ସେଇ ପାଇଁ ତ କ୍ଷୀରଚୋରା।